ପର୍ଯ୍ୟଟନର ସହର ପୁରୀ। ରାତି ପାହିଲେ ହଜାର ହଜାର ଅତ୍ୟାଧୁନିକ ଗାଡ଼ି ଆସୁଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଚାହିଦା ବଢ଼ୁଥିଲା ବେଳେ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଗାଡ଼ିଗୁଡ଼ିକୁ ଚାର୍ଜ କରିବାକୁ ହଇରାଣ ହୁଅନ୍ତି। ଏହାକୁ ନଜରରେ ରଖି ପୁରୀ ବଳିଆପଣ୍ଡାସ୍ଥିତ ହୋଟେଲ ଗ୍ରାଣ୍ଡ ରିସର୍ଟର ମ୍ୟାନେଜିଂ ଡାଇରେକ୍ଟର ଦିଲୀପ କୁମାର ପୃଷ୍ଟି, ସିଇଓ ଅଜୟ କୁମାର ପ୍ରଧାନଙ୍କ ଆଲୋଚନା କ୍ରମେ ଗ୍ରାଣ୍ଡ ରିସର୍ଟ ପରିସରରେ ଆଜି ରେଲୱେକ୍ସ ଇଲେକ୍ଟ୍ରୋନିକ୍ର ଅତ୍ୟାଧୁନିକ ଚାର୍ଜ ମେସିନ୍କୁ ଉଦ୍ଘାଟନ କରାଯାଇଛି। ଏହାକୁ ପୁରୀ ଜିଲ୍ଲା ହୋଟେଲ ଶିଳ୍ପ ଆସୋସିଏସନର ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଫିତା କାଟି ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ରେଲୱେକ୍ସ ଇଲେକ୍ଟ୍ରୋନିକ୍ର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର କାର୍ତ୍ତିକେୟ ସନ୍ ଓ ଦିନେଶ ମହାପାତ୍ର ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ଦିନେଶ ମହାପାତ୍ର, ରିଲାକ୍ସ ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ଼, ଚେନ୍ନାଇରୁ ଆମେ ଅପରେଟ୍ କରୁଛୁ। ବର୍ତ୍ତମାନ ଭୁବନେଶ୍ୱର ଆମ ବ୍ରାଞ୍ଚ ବି ଷ୍ଟାର୍ଟ କରୁଛୁ।
ଆଜି ପୁରୀରେ
ପୁରୀରେ ଆମର ମାନେ ଜଗନ୍ନାଥଙ୍କ ପାଇଁ ପୁରୀରେ ପ୍ରଥମ ଆରମ୍ଭ କଲୁ। ଆମର ଭୁବନେଶ୍ୱର ହେଲେ ବି ଚାର୍ଜିଂ ଷ୍ଟେସନ୍ ଚାଲୁଛି। ବର୍ତ୍ତମାନ ପୁରୀରେ ଇନାଗୁରେସନ୍ କରିବା ପାଇଁ ଆଉ ପୁରୀରୁ ଆରମ୍ଭ କରିବୁ ବୋଲି ଗୋଟେ ଇଏ କାମ। ସେଥିପାଇଁ ଫାଷ୍ଟ ଓଡ଼ିଶାରେ ବର୍ତ୍ତମାନ ଆମ ପ୍ରଥମ ଇଏ ସେଠି ପ୍ରଥମ ପୁରୀରୁ ଷ୍ଟାର୍ଟ କରିବା।
ପୁରୀରେ ବିଭିନ୍ନ ଯେଉଁ ଅଛି ଆମର ଯେଉଁ ପାର୍କିଂ ଫାର୍କିଂ ଅଛି, ଏସବୁ ଜାଗାରେ ନ କରିକି ଆପଣ ଏଠି କରିବା ପାଇଁ କାହିଁକି ଚିନ୍ତା?
ହୋଟେଲରେ ଏଇଠୁ ଇନକ୍ୱାରି ସେମାନେ ଇଣ୍ଟରେଷ୍ଟ ହେଲେ, ତାପରେ ଧୀରେ ଲୋକ ଦେଖିବେ, ଦେଖିଲା ପରେ ଲୋକ ଜାଣିବେ କ'ଣ କେମିତି ହେଉଛି।
ବହୁତ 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 ଭଲ ଜିନିଷ। ଆମର ଅଜୟ ବାବୁ ଜଣେ ଆମର ହୋଟେଲ ହିସାବରେ ଇଏ ଗୋଟେ ଯେଉଁ ଷ୍ଟେପ୍ ନେଲେ ପୁରୀ ସହର ପାଇଁ, ଏଇଟା ସବୁ ଲୋକ ୟା ଦେହରେ ଉପକୃତ ହେବେ, ସବୁ ଲୋକ ବେନିଫିଟ୍ ହେବେ। ଏଇଟା ମଧ୍ୟ ପୁରୀ ସହରର ବିଭିନ୍ନ ଜାଗାରେ ପାଞ୍ଚ ଛଅଟା ଜାଗାରେ ମଧ୍ୟ ଆମେ ସ୍ପଟ୍ ଠିକ୍ କରିବା। ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇକି ଯେତେବେଳେ ପାର୍କିଂ ରହିଛି, ତାକୁ ମଧ୍ୟ ସେଟିଂ କରାଯିବ। ଆଉ ସମୁଦ୍ର କୂଳରେ ମଧ୍ୟ ବିଭିନ୍ନ ଏପଟେ ବଳିଆପଣ୍ଡା ପଟେ ଗୋଟେ କରାଯାଉ, ସେପଟେ ସିଟି ରୋଡ଼ ପଟେ କରାଯାଉ। ଯଦି ଏଇ ଟାଇପ୍ର କରାଯିବ, ନିଶ୍ଚିତ ଭାବରେ ଇଏ ଜିନିଷ ମାନେ ପେଟ୍ରୋଲ ଡିଜେଲ ଯେଉଁ ଟାଇପ୍ର ରେଟ୍ ବଢ଼ୁଛି, ବହୁ ଲୋକ ଉପକୃତ ହେବେ ୟା ଦେହରେ, ବହୁତ ଲୋକ ଖୁସି ହେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।